ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ଏଠାରେ ଆମେ ବୌଦ୍ଧିକ ପରୀକ୍ଷା ବା ଇଣ୍ଟେଲିଜେନ୍ସ ଟେଷ୍ଟ ବିଷୟରେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ନିଖିଳେଶ ଅରବିନ୍ଦ ଠାରୁ ଡେଙ୍ଗା, ଯିଏକି ମହେନ୍ଦ୍ର ଠାରୁ ଡେଙ୍ଗା। ପୁଣି ନରେଶ ସୁରେଶ ଠାରୁ ଗେଡ଼ା, କିନ୍ତୁ ନିଖିଳେଶ ଠାରୁ ଡେଙ୍ଗା। ତେବେ ସବୁଠାରୁ ଗେଡ଼ା କିଏ? ତାହେଲେ କିଏ କିଏ ଅଛନ୍ତି ଦେଖିବା। ନିଖିଳେଶ ଅଛି, ସର୍ଟକଟ୍ରେ ଲେଖିବା ନିଖିଳେଶ, NI ଲେଖିଦେଉଛି, ହେଲା। ନିଖିଳେଶ ଅରବିନ୍ଦ ଠାରୁ ଡେଙ୍ଗା, ଅରବିନ୍ଦ ଠାରୁ ଡେଙ୍ଗା ମାନେ ଏମିତି ଚିହ୍ନ ଦେଇଦେବା। କିଏ? ଅରବିନ୍ଦ। ଅରବିନ୍ଦ ଲେଖୁଛି ଏ। ପୁଣି ଯିଏକି ମହେନ୍ଦ୍ର ଠାରୁ ବି ଡେଙ୍ଗା, କିଏ ସେ? ତାହେଲେ ମହେନ୍ଦ୍ର ଠାରୁ ମଧ୍ୟ ସିଏ ଡେଙ୍ଗା। ବୁଝିଗଲା ନା? ହଉ, ତାପରେ ନରେଶ ସୁରେଶ ଠାରୁ ଗେଡ଼ା, କିଏ ସେ? ବାଙ୍ଗରା। ମାନେ ନରେଶ ସୁରେଶ ଠାରୁ ଗେଡ଼ା, ତାହେଲେ ସୁରେଶ ବଡ଼ ନା? ସୁରେଶ କାହାଠୁ ବଡ଼? ନରେଶ, NA ଲେଖିଦେଉଛି, ବୁଝିହେଲା ତ? ତାପରେ କିନ୍ତୁ ନିଖିଳେଶ ଠାରୁ ଡେଙ୍ଗା, ଠିକ୍ ଅଛି। ନରେଶ ହେଲା ସୁରେଶ ଠାରୁ ଗେଡ଼ା, କିନ୍ତୁ ନିଖିଳେଶ ଠାରୁ ଡେଙ୍ଗା, ତାହେଲେ କିଏ? ଏଠି ଲେଖିଦେବି କିଏ? ନିଖିଳେଶ ନା? ତେବେ ସବୁଠାରୁ ଗେଡ଼ା କିଏ? ଏଇଠି ଦେଖ ନିଖିଳେଶ, ଏଇଠି ଦେଖ ଶେଷରେ ଆସିଛି, ଏଠି ବି ଦେଖ ଆରମ୍ଭରେ ଅଛି, ବୁଝିଗଲା ନା? ତାହେଲେ ଏଇ ତିନିଟା ଭିତରୁ ହେଲା, ହଁ ନା, କିଏ ତାହେଲେ ସବୁଠୁ କମ୍ ହେଇଗଲା? ଦେଖ, ନିଖିଳେଶ ଅରବିନ୍ଦ ଠାରୁ, ନିଖିଳେଶ ହେଉଛି ଅରବିନ୍ଦ ଠାରୁ ଡେଙ୍ଗା, ହେଲା, ଯିଏକି ମହେନ୍ଦ୍ର ଠାରୁ ମଧ୍ୟ ଡେଙ୍ଗା। ତାହେଲେ ସବୁଠୁ କମ୍ କିଏ ହେଲା? କିଏ ପାଇଲେ ଆମେ? ମହେନ୍ଦ୍ର। କିଏ ସେ? ମହେନ୍ଦ୍ର ହେଲା। ସବୁଠୁ କମ୍ ହେଲା କିଏ? ମହେନ୍ଦ୍ର। ବୁଝିଗଲା ତ? Option C. ବୁଝିପାରୁଛ ନା? ଏପରେ 82 ନମ୍ବର, ଯଦି ଏ କୁ ହରଣ, ବି କୁ ମିଶାଣ, ସି କୁ ଫେଡ଼ାଣ ଆଉ ଡି କୁ ଗୁଣନ ଚିହ୍ନ ରୂପେ ନେବା, କି ବୋଲି ବୁଝିଗଲା ନା? ଏ କୁ କି କହିଛି? ଏ କୁ ହରଣ, ବି କୁ ମିଶାଣ। ତେବେ ଏଗୁଡ଼ା ଦେଖ ଏତିକି, ଆଉ ତାର ମାନ କେତେ ଲେଖା ହେଇଛି ଦେଖ, କେତେ ଲେଖା ହେଇଛି ଆଗ ଦେଖିଦେବା। 11, ତାପରେ ବି, ବି କେଉଁଠିରେ? ବି ହେଉଛି ମିଶାଣ ନା? 11, ବି ଜାଗାରେ କେତେ ଲେଖିଦେବି? ମିଶାଣ। ତାପରେ କେତେ? 15, ସି ଜାଗାରେ କି ଲେଖିଦେବା? ଫେଡ଼ାଣ। ଦେଖ ଏପଟେ। ତାପରେ 8, 8 ଏ ଜାଗାରେ କେତେ ଲେଖିବା? ଏ ହେଉଛି ହରଣ, ବୁଝିଗଲା ତ? ତାପରେ 4 କେତେ ଲେଖା ହେଇଛି? 4, ଡି ଜାଗାରେ କି ଲେଖିବା? ଗୁଣନ। ତାପରେ କେତେ ଲେଖା ହେଇଛି? 5 ନା? ହେଲା। ଏ ତ ପଳେଇଲା କେଉଁଠି? ସପ୍ତମ ଶ୍ରେଣୀ ପାଠ, ବୁଝିଗଲା ନା? ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆସିଛି। ଦେଖ କେତେ ପାଇଲେ? 11 ପ୍ଲସ୍ 15 ମାଇନସ୍ 8 ହରଣ 4 ଗୁଣନ 5 ନା? ଏଠି ତାହେଲେ କେଉଁଟା ଆଗ କରିବା? ହରଣ। ହରଣ ତୁମେ ଶିଖିଛ କି? ହରଣ 8 ହରଣ 4 ଆଗ କରିବା, ଆଉ ପୂର୍ବରୁ ଯାହା ଅଛି ଲେଖ। 11 ପ୍ଲସ୍ 15 ମାଇନସ୍ କେତେ? 8 ହରଣ 4 ଯେ କେତେ? 2 ନା? ତାପରେ ଗୁଣନ କେତେ ଲେଖିବି? 5। ତାପରେ ଗୁଣନ ଚିହ୍ନ କରିବା, କେଉଁଠି ହେଇଛି ଗୁଣନ? 2 ଗୁଣନ 5 ନା? ଲେଖ 11 ମିଶାଣ 15 ଫେଡ଼ାଣ 5 ଦୁଣେ କେତେ? 10। ଏତିକି ବୁଝି ହେଉଛି? ଦେଖ ଏବେ କି କରିବା? ମିଶାଣ। 11 ଓ 15 ହେଉଛି କେତେ? 26 ନା? 11 ଓ 15 ହେଉଛି କେତେ? 26। 26 ଆଉ ଫେଡ଼ାଣ 10 ଅଛି ନା? 26ରୁ 10 ଫେଡ଼ାଣ କଲେ କେତେ ହେଲା? 16। କେତେ ହେଉଛି? 16। କେତେ ପାଇଲ? 16। ଅପସନ୍ କେଉଁଟା? ଡି। ଅପସନ୍ କେଉଁଟା? ଡି। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ବୁଝି ହେଉଛି ନା? ବହୁତ ହେଭି ହେଇଯାଉଛି କ୍ୱେଶ୍ଚନ୍ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାକୁ, ବୁଝି ହେଉଛି ତ? ତାହେଲେ ଅପସନ୍ କେତେ ହେଲା? ଡି, 16 ଆନ୍ସର୍ ହେବ। ଏମିତି କରିହେବ ତ? ଏହାପରେ 83 ନମ୍ବର, 83 ନମ୍ବର କହିଛି, ଏହି ଚାରୋଟି ଆକୃତିରୁ ତିନୋଟି ଆକୃତି ପ୍ରାୟ ସମାନ, କେବଳ ଗୋଟିକର ଆକୃତି ଭିନ୍ନ। ସେ ଭିନ୍ନ ଆକୃତିଟିକୁ ବାଛ। ତାହେଲେ କେଉଁଟା ଅଲଗା ହେବ ଦେଖ, ଏଠି ସହଜରେ ଦେଖ, ହେଲା। ତେବେ ଏଇ ପ୍ରଥମ ଚିତ୍ରରେ ବି ଆମର କେତେଟା ଅଛି? ଦୁଇଟା କଳା, ଦୁଇଟା ଧଳା। ଏଠି ବି ଦୁଇଟା କଳା, ଏଠି ଦୁଇଟା ଧଳା, ଏଠି ବି ଦୁଇଟା କଳା, ଏଠି ବି ଦୁଇଟା, ଏଠି ବି ଦୁଇଟା, ଏଠି ବି ଦୁଇଟା। ତେବେ କେମିତି ହେବ ଦେଖ ନା, କଳା ବିନ୍ଦୁ ଗୁଡ଼ାକୁ ଦେଖୁନ। ଏଠି ଦେଖ, ଏଇ କଳା କଳା ଏମିତି ଅଛି ନା? ଏଠି ବି କଳା କଳା ଏମିତି ଅଛି ନା? ଏଠି ବି କଳା କଳା ଏମିତି ଅଛି ନା? କିନ୍ତୁ ଏଠି କଳା କଳା କେମିତି ହେଲା? ଏମିତି ନା? ତାହେଲେ କେଉଁଟା ଅଲଗା ହେବ? ଅପସନ୍ ଏ ଅଲଗା। ବାଛିପାରିବ ତ ସେମିତି ହେବ ନା?
84 ନମ୍ବର, କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି 29710କୁ ବ୍ୟବହାର କରି କେଉଁ ବୃହତ୍ତମ ସଂଖ୍ୟାଟି ଗଠନ କରାଯାଇପାରିବ? 29710କୁ ବ୍ୟବହାର କରିକି ବୃହତ୍ତମ ସଂଖ୍ୟା। ତାହେଲେ ସବୁଠୁ ବଡ଼ଟା ଆଗ ଲେଖୁନ, କେତେ ଲେଖିବ? 9 ଲେଖିବ, ତାପରେ କେତେ? 7, ତାପରେ 2, ତାପରେ 1, ତାପରେ 0। ଏତିକି ନା? ଏଇଟା ହେବ ସବୁଠୁ ବଡ଼। କିଏ ସେ? 97210। କେଉଁଟା? ଅପସନ୍ ଡି ନା? ଅପସନ୍ ଏ ଆଉ ଡି ତ ସମାନ ଅଛି। Option A.
Option A.
Option A, option ଏଟା ହେବ। କେଉଁଟା ହେବ? Option A. ବୁଝିଗଲା ତ? ଦେଖ, ଏଇଠି 201 ଲେଖା ହେଇଛି, ଅପସନ୍ ଡି। ଅପସନ୍ ଏ ତାହେଲେ ଠିକ୍ ଅଛି। ବୁଝିଗଲା ତ? 85, ପ୍ରଦତ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇଛି। ହେଲା, ଗୋଟିଏ ଚିତ୍ର ପାଇଁ ଖାଲି ସ୍ଥାନ ରଖାଯାଇଛି। ଦତ୍ତ ଚିତ୍ରକୁ 1, 2, 3, 4 ଦ୍ୱାରା ସୂଚିତ କରାଯାଇଛି। କେଉଁ ନମ୍ବର ଚିତ୍ର ଖାଲି ଥିବା ସ୍ଥାନରେ ବ୍ୟବହାର କରାଯାଇପାରିବ? ଏଠି ଦେଖ, ଏଇଟା କେମିତି ହେଇଛି? 1 ନମ୍ବର ଫାର୍ଷ୍ଟ ଚିତ୍ର ଦେଖ, ତୀର ଚିହ୍ନ ଏମିତି ହେଇଛି ନା? ତାପରେ କେମିତି ହେଇଛି? ଏମିତି। ତାପରେ କେମିତି ହେଇଛି? ଏମିତି ନା? ତାପରେ କେମିତି ହେବ? ଏମିତି। ତାହେଲେ କେଉଁଟା? 2 ଆଉ 3ରେ ସେମିତି ଅଛି, କିନ୍ତୁ 2ଟା ହେବ, କାରଣ 3ରେ ଦୁଇଟା ତୀର ଚିହ୍ନ ଅଛି। ବୁଝିଗଲା ତ? ଏଇ 2 ନମ୍ବର ଚିତ୍ରଟା ଠିକ୍ ଅଛି। ବୁଝିଗଲା ତ? ତାହେଲେ 85କୁ ଅପସନ୍ଟା ଲେଖିବ ଅପସନ୍ ବି। ଅପସନ୍ ବି, 2 ଚିତ୍ରଟା ସେଠି ବସେଇବା। ବୁଝିଗଲା ନା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି? ହେଲା, ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି? କେତେଟା ସଂଖ୍ୟା ଅଛି ଦେଖିବା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହ। 9999। ସେଇଠୁ କ୍ଷୁଦ୍ରତମ ସଂଖ୍ୟା ଫେଡ଼ିଦେବ ନା, 1000 ନା? ତାହେଲେ କେତେଟା ହେଲା? 8999। କେତେ? 8999। ଏଇଠି ମୋତେ କୁହ ଦେଖିବା, ରୁହ, 7ରୁ 5 ମଧ୍ୟରେ କେତେଟା ସଂଖ୍ୟା ଅଛି? ଦୁଇଟା ନାଇଁ କି? ଫେଡ଼ାଣ କର। 7ରୁ 5 ଫେଡ଼ାଣ କଲେ କେତେ ବାହାରିଲା? 2। ତାହେଲେ 7ରୁ 5 ଭିତରେ ଦୁଇଟା ସଂଖ୍ୟା ଅଛି ନା? କିଏ ଅଛି ତାହେଲେ 7ରୁ 5 ମଧ୍ୟରେ? କିଏ ଅଛି? ସେଟା ତ ଗୋଟେ ହିଁ ସଂଖ୍ୟା ଅଛି। କିଏ ଅଛି? କେତେଟା ସଂଖ୍ୟା ଅଛି? ଗୋଟେ। ତାହେଲେ 7ରୁ 5 ଫେଡ଼ାଣ କଲେ କେତେ ହେଲା? 2। କିନ୍ତୁ ସଂଖ୍ୟା କେତେଟା ଅଛି? ଗୋଟେ। ତେବେ ଏଇଠୁ ଏଇଠି ଫେଡ଼ାଣ କଲେ କେତେ ହେଲା? ବଡ଼ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ଫେଡ଼ାଣ କଲେ କେତେ ହେଲା? 8999। ଏଇଠି ପୁଣି ଆଉ 1 ଫେଡ଼ାଣ କରିଦେବ, କେତେ ହେବ? ଆଉ 1। ବୁଝିଗଲା ନା? ଏଠି ଦୁଇଟାରୁ ଦୁଇଟା ଆମେ 7ରୁ 5 ଫେଡ଼ାଣ କଲେ ଯେ 2 ବାହାରିଲା, କିନ୍ତୁ ପ୍ରକୃତରେ ସଂଖ୍ୟା ଅଛି କେତେଟା? ଗୋଟେ। ତାମାନେ 2ରୁ 1 ଫେଡ଼ାଣ କରିଥିଲେ 1 ହେଇଥାନ୍ତା। ତେବେ ଏଥିରେ ବି ଆଉ 1 ଫେଡ଼ାଣ କରିଦେବ, କେତେ ହେବ? 8998। ବୁଝିଗଲା ନା? କେଉଁଟା? Option D. Option D ହେଉଛି ଠିକ୍ ଆନ୍ସର୍। ବୁଝିହେଉଛି ତ? 1ରୁ 30 ମଧ୍ୟରେ ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟାର ଯୋଗଫଳ ମଧ୍ୟ ମୌଳିକ? କେତେ ଯୋଡ଼ା ମୌଳିକ ସଂଖ୍ୟାର ଯୋଗଫଳ କି ହେବ? ମୌଳିକ। ମୌଳିକ ସଂଖ୍ୟା ଗୁଡ଼ିକ ଲେଖ ନା, 1ରୁ 30 କିଏ କିଏ? 2 ଗୋଟେ, କିଏ? 3, ତାପରେ 5, ତାପରେ 7, 9ଟା ଯୌଗିକ ହେଲା। କେତେ? 11, ତାପରେ 13, ତାପରେ 17, ତାପରେ 19, ତାପରେ 23, 23, ତାପରେ 24, 27, 28, 29ଟା ଗୋଟେ। କେତେ? 29। କାହାକୁ କାହାକୁ ମିଶେଇବା ଏଇ ଦୁଇଟାକୁ ଯେ କିଏ ହେବ? ଯୌଗିକ ହେବ। କିଏ କିଏ ହେବ? କିଏ ମୌଳିକ ହେବ? କିଏ କିଏ ହେବ କୁହ ନା। 2 ଆଉ 3 ମିଶେଇ ଦିଅ ନା, କେତେ ହେଉଛି? 5 ହେଉଛି ନା? ତାହେଲେ ଇଏ ବି ମୌଳିକ। ଆଉ କିଏ ମିଶେଇବା? 5 ଆଉ 2 ମିଶେଇ ଦିଅ ନା, କେତେ? 2 ଆଉ 5 ମିଶେଇଲେ କେତେ ହେଲା? 7। 3 ଆଉ 5 ମିଶେଇଲେ 8 ହେଇଯିବ, କେତେ? ସେଟା ହେବ ନାହିଁ। ଆଉ କିଏ? 7 ଆଉ 2 ମିଶେଇ ଦେଲେ ଦେଖ 9 ହେଇଗଲା। 7 ଆଉ 2 ମିଶେଇଲେ କେତେ ହେଇଯିବ? 7 3 ମିଶେଇଲେ 10, 7 5 12 ହେଇଯାଉଛି, ହେବନି। ଆଉ ଗୋଟେ ଦେଖ ନା, 2 ଆଉ 11 ମିଶାଉନ, କେତେ ହେବ? 2 ଆଉ 11 ମିଶେଇଲେ କେତେ? 13 ନା? ଏଇଟା ବି ମୌଳିକ। ଆଉ କିନ୍ତୁ 11 ଆଉ 3 ହେଲେ କେତେ ହେଇଗଲା? 14, ହେବ ନାହିଁ। 11 5 ହେଲେ 16, ହେବ ନାହିଁ। 13 3 ମିଶେଇଲେ 16, 13 5 18, ଆଉ ହେଉ ନାହିଁ। 17 ଆଉ 2 ମିଶାଉନା, କେତେ? 17 ଆଉ 2 କେତେ ହେଲା? 19 ହେଇଯିବ ନା? କେତେ?
2 ଆଉ 17 ହେଇଗଲେ କେତେ ହେଲା? 19। 19ଟା ଗୋଟେ। ଆଉ 19ରେ 2 ମିଶାଇଲେ 21 ହେବ ନାହିଁ। 23ରେ 2 ମିଶାଇଲେ 25 ହେବ ନାହିଁ। 29ରେ 2 ମିଶାଇଲେ, 29 ଆଉ 2 ହେଲେ କେତେ ହେଲା? 31 ହେଉଛି ପରା। ସିଏ ବି ଗୋଟେ ମୌଳିକ। କିଏ? 2 ଆଉ 29, 2 ମିଶାଣ 29 କେତେ? 31। ଏଟା ଗୋଟେ ମୌଳିକ। କେତେଟା ପାଇଲେ ରେ?
ଏଠି ତ ଅଛି ଅପସନ୍ ତିନିଟା।
ତାହେଲେ ଆମେ କେତେଟା ପାଇଲେ ଦେଖ, 2 3 5, 2 5 7, 2 ଆଉ 11 ହେଇକରି କେତେ ହେଲା? 13। 2 ଆଉ 29 ହେଇକି କେତେ ହେଲା? 31। ପାଞ୍ଚଟା ପାଇଲେଣି। କେତେଟା ପାଇଲେଣି? ପାଞ୍ଚଟା ହେଲାଣି। ଅପସନ୍ ସି। ବୁଝି ହେଉଛି ତ?
ଆଜ୍ଞା।
88 ନମ୍ବର, 10 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକାର କ୍ଷେତ୍ରଟିକୁ 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯିବ? 10 ସେଣ୍ଟିମିଟର ବାହୁ ଏଇ ପିଲା, 10 ସେଣ୍ଟିମିଟର ବାହୁ ମାନେ କେତେ ଅଛି? 10 ଗୁଣନ 10 ନା? ଏଠି 10, ଏଠି 10। 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରିହେବ? ତାହେଲେ ଏଇଠି ଯଦି ଆମେ କରିଦେବା, ହେଲା 10 10 10ରେ କେତେଟା ହେଲା? 100ଟା। କେତେଟା ହେବ? 100ଟା। 10 10 100ଟା ବର୍ଗକ୍ଷେତ୍ର। ଅପସନ୍ ବି ହେଉଛି ଠିକ୍ ଆନ୍ସର୍, ନାଇଁ କି? 89, ଗୋଟିଏ କାଗଜ ଉପରେ ଟଣା ଯାଇଥିବା ରେଖା ସଂଖ୍ୟା କେତେ ହେଲେ ସେମାନଙ୍କର ଛେଦବିନ୍ଦୁ ସଂଖ୍ୟା ସର୍ବାଧିକ 10 ହେବ? କି କହିଛି? ସର୍ବାଧିକ 10, ମାନେ ଆଉ ତାଠୁ ଆମେ ଅଧିକ ତିଆରି କରିପାରିବା ନାହିଁ। ଏମିତି ଗାର ଟାଣିବା ଯେ ପ୍ରତ୍ୟେକ ରେଖା ପ୍ରତ୍ୟେକ ରେଖା ଉପରେ ଛେଦ ହେଉଥିବ। ଦେଖ ମୁଁ କି କଲି, ଭଲକି ଦେଖ। ଏ ଦୁଇଟା କଲି, ଏ ଦୁଇଟାକୁ ଛେଦ କରିଦେଲି ଏଇଟା, ବୁଝିଗଲା ନା? 3 ନମ୍ବର ରେଖା ଦୁଇଟାକୁ ଛେଦ କଲା। 4 ନମ୍ବର ରେଖା ଏଇ ତିନିଟା ଯାକକୁ ଛେଦ କରିବ। କି କହିଲି, ବୁଝିଗଲା ନା? ତାପରେ 5 ନମ୍ବର ରେଖା ଏମିତି ଟାଣିବା ଯେମିତିକି ସିଏ ଏ ସବୁ ଗୁଡ଼ାକୁ ଛେଦ କରୁଥିବ। ବୁଝିଗଲା ତ? ଏଇଠୁ ଟାଣ ଦେଖିବା, ଏମିତି ଗୁଡ଼ା ଟାଣ ଯେ ଯେମିତିକି ସିଏ ସବୁ ଗୁଡ଼ାକୁ ଛେଦ କରିବ। ବୁଝିଗଲା? ତାହେଲେ କେତେଟା ହେଲା ଦେଖ ନା, 1 1 2 3 4 5 6 7 8 ହେଲା। ତାପରେ କେତେ ହେଲା? 9 9 10। କି କହିଲି, ବୁଝିଗଲା ନା? ପ୍ରତ୍ୟେକ ରେଖା ପ୍ରତ୍ୟେକ ରେଖାକୁ ଛେଦ କରିବ। ତାପରେ ଏମିତି ହେଲେ ଆଉ ଅଧିକ ଟାଣିପାରିବା ଏମିତି, ଆଉ ଯେମିତି ଚିତ୍ର ତିଆରିଲେ ବି ଆଉ ୟାଠୁ ଅଧିକ ଆଉ ଛେଦବିନ୍ଦୁ ହେବ ନାହିଁ। ତାହେଲେ କେତେଟା ରେଖାକୁ ଆମେ ଟାଣିଥିଲେ? 5ଟା। କେତେଟା? କି କହିଲି, ବୁଝିଗଲା ତ? ତାହେଲେ ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ଏଇ 90 ନମ୍ବର ଦେଖ, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ତ୍ରିଭୁଜ ଏଇ ଯେଉଁ ଛୋଟଟାକୁ ଚିନ୍ତା କର, ଏଇଟା ଗୋଟେ ନା? ତାପରେ ଏଇଟା ଗୋଟେ ଦୁଇଟା, ସେଇ ଦୁଇଟା ଯାକକୁ ନେଇକି ଗୋଟେ ତିନିଟା। ତାପରେ ଏଇଟା ହେଉଛି ଗୋଟେ ଚାରିଟା, ଏଇଟା ଗୋଟେ ହେଉଛି କେତେ? ପାଞ୍ଚଟା। ଏଇ ଦୁଇଟା ଯାକକୁ ନେଇକି ଗୋଟେ କେତେ? ଛଅଟା। ଏଇଟା ଗୋଟେ କେତେ? ସାତଟା। ଏଇଟା ଗୋଟେ ଆଠଟା। ଏଇ ଦୁଇଟା ଯାକକୁ ନେଇକି ଗୋଟେ କେତେ? ନଅଟା। ତାପରେ ଏଇଠୁ ଷ୍ଟାର୍ଟ କର, ହେଲା? ଏଇ ଦୁଇଟାକୁ ନେଇକି କେତେ ହେଲା? 10ଟା। ଏଇଠୁ ହେଲା ନା 10ଟା। ତାପରେ ଦେଖ ନା, ଏଇଟା ଗୋଟେ ହେଲା କେତେ? 11ଟା। ହଁ ନା? ବଡ଼ଟା ହେଇଯିବ କେତେ? 12ଟା। ହେଲା? ବଡ଼ଟା ହେଉଛି 12ଟା। ହଁ, ଆଉ ଏଇ ମଝିଟା ଗୋଟେ ହେଉଛି କେତେ? 13ଟା। କେତେଟା ହେଉଛି? 13ଟା। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ବୁଝିଗଲ ତ? ତାପରେ 92, ନିମ୍ନରେ ଦିଆଯାଇଥିବା ସଂଖ୍ୟାମାନଙ୍କୁ ବଡ଼ରୁ ସାନ କ୍ରମରେ ସଜାଇଲେ ଯେଉଁ ସଂଖ୍ୟାଟି ମଝିରେ ରହିବ ତାର ମଝି ଅଙ୍କଟି କେତେ? ହେଲା, ବଡ଼ରୁ ସାନ କ୍ରମରେ ସଜାଅ ଦେଖିବା। ସବୁଠୁ ବଡ଼ କିଏ ରହିଲା? ବଡ଼ କିଏ ରହିଲା? ଦେଖ ନା, ଲେଖା ହେଇଛି 785ଟା ବଡ଼ ରହିବ ନା? ନା 789। କେତେ? 789। ତାପରେ 785 ହୋଇଯାଅ। ତାପରେ କେତେ? 723 ନାଇଁ କି? 723। ତାପରେ କହିଯାଅ 713, 713। ଆଉ 700ରେ ଅଛି କି ନାହିଁ? 600ରେ ଦେଖ, 600, 689। ତାପରେ 659 ନାଇଁ? 659। ତାପରେ 595।
କେତେଟା ସଂଖ୍ୟା ହେଲା? 4 3 7ଟା ଅଛି ନା? 7ଟା ହେଲେ ମଝି ସଂଖ୍ୟାଟା କିଏ? 7 17 ନା? 7 17। ତାର 7 17ର ସଂଖ୍ୟାର ମଝିରେ ରହିବ, ତାର ମଝି ଅଙ୍କଟା କିଏ? 7 17ର ମଝି ଅଙ୍କ କିଏ? 7 17ର ମଝି ଅଙ୍କ କିଏ? 1। ତାହେଲେ ଅପସନ୍ ଏଟା ଠିକ୍ ନା? 1 ଦେଇଛି। 92। ତାହେଲେ ଏ, ଅପସନ୍ ଏ ହେଉଛି ଠିକ୍ ଆନ୍ସର୍, ନାଇଁ କି? ଏହାପରେ 93 ନମ୍ବର ଦେଖ। 4ରୁ 84 ପର୍ଯ୍ୟନ୍ତ ହେଲା ଥିବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଲେଖିବା ଆଉ ଅଧକ୍ରମରେ ସଜେଇବ। ତେବେ ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟା ରହିବ? 4ରୁ 84 ପର୍ଯ୍ୟନ୍ତ ମାନେ 84ଟା ବି ହେବ। 84ଟା 4 ଦ୍ୱାରା ବିଭାଜ୍ୟ ନା? ଦେଖ, 84, ତାରୁ ତଳକୁ କିଏ ହେବ କହ ନା? 80 ନା? ହେଲା, ତାର 4 କମେଇଲେ କେତେ ହେଲା? କେତେ? 76। କେତେ? 76। ତାପରେ କେତେ ହେବ? 72 ନା? ହଁ, ତାପରେ 72ରୁ 4 କମା କେତେ ହେଉଛି? 68। ତାପରେ କେତେ ହେବ? 64। ତାପରେ କେତେ? 60, ନାଇଁ କି? ତାପରେ କେତେ? 56 ନା? କ'ଣ କହିଛି ପ୍ରଶ୍ନ ଦେଖ। ସପ୍ତମ ସ୍ଥାନରେ କିଏ ରହିବ? ଦେଖ, ପ୍ରଥମ ଏଟା ହେଉଛି 1, 2, 3, 4, 5, 6, 7। କିଏ ରହିଲା? 60। ଅପସନ୍ କେଉଁଟା? ଏ। ଅପସନ୍ ଏ ଠିକ୍ ଆନ୍ସର୍, ନାଇଁ କି? ବୁଝିହେଲା ତ କେମିତି ହେଲା? ଏଇଠି ଗୋଟେ ଦେଇଛି ଦେଖ। ଏଇ ସ୍କୋୟାର ଜାଗାରେ କେତେ ଲେଖିବା? 5। ଆଉ ସର୍କଲ୍ ବା ବୃତ୍ତ ଜାଗାରେ 8, ଆଉ ଟ୍ରାଙ୍ଗେଲ୍ ତ୍ରିଭୁଜ ଜାଗାରେ 6 ଲେଖିବା। ତେବେ ଏଇଟାକୁ ଏଇ ଉତ୍ତରର ଉତ୍ତର ହେଉଛି ସୂର୍ଯ୍ୟ ଚିହ୍ନ ଦେଇଛି। ସୂର୍ଯ୍ୟ ଚିହ୍ନ ସ୍ଥାନରେ କ'ଣ ହେବ ଦେଖ। ଏଠି କେତେ ଲେଖା ହେଇଛି? ଏମିତି ଦିଆହେଇଛି ନା? ସ୍କୋୟାର ଗୁଣନ ସର୍କଲ୍ ହେଲା, ଫେଡ଼ାଣ କେତେ? ଟ୍ରାଙ୍ଗେଲ୍। ବାର ଦେଖିବା। ଏ ସ୍କୋୟାରଟା କେତେ ଲେଖିବ? 5 ଗୁଣନ ସର୍କଲ୍ଟା 8 ହେଲା। ତାପରେ କି କରିବା? ମାଇନସ୍ ଟ୍ରାଙ୍ଗେଲ୍ ଜାଗାରେ କେତେ ଲେଖିବା? 6। କୁହ ନା, ପାଞ୍ଚଟା କେତେ? 40। 40ରୁ 6 ଗଲେ 34, 34। ଅପସନ୍ ଡି ଠିକ୍ ଅଛି ନା? ହେଲା, ଅପସନ୍ ଡିରେ 34 ଅଛି। କରିପାରିବା। 94, ତାହେଲେ ଅପସନ୍ ଡି ଠିକ୍ ଆନ୍ସର୍। 95, ଏପ୍ରିଲ ମାସଟି କେତେ ଦିନ? ସହଜ କ୍ୱେଶ୍ଚନ୍। ଏପ୍ରିଲ ମାସ କେତେ ଦିନ? 30। ଅପସନ୍ ସି ଠିକ୍ ଆନ୍ସର୍। 96, କାମିନୀ କହିଲା ଯେ ରାଜୀବର ଜେଜେବାପା ହେଉଛନ୍ତି ମୋ ବାପାଙ୍କର ଏକମାତ୍ର ପୁଅ। ଭାବରେ ତେବେ କାମିନୀ ଜେଜେବାପାଙ୍କର କ'ଣ ହେବ? କାମିନୀ କହିଲା, ଦେଖ, ରାଜୀବର ଜେଜେବାପା, ରାଜୀବର ଜେଜେବାପା ହେଉଛନ୍ତି ମୋ ବାପାଙ୍କର ଏକମାତ୍ର ପୁଅ। ବୁଝିଗଲା ନା? ମୋ ବାପାଙ୍କର ଏକମାତ୍ର ପୁଅ କିଏ କହୁଛି? କାମିନୀ କହୁଛି। ହେଲା, ମୋ ବାପାଙ୍କର ପୁଅଟା କାମିନୀର କିଏ ହେବ? ଭାଇ ନା? କାମିନୀ ଗୋଟେ ଝିଅଟା, ସେ କହୁଛି ଯେ ମୋ ବାପାଙ୍କର ପୁଅ ମାନେ ତାର କ'ଣ ହେବ? ଭାଇ। ହଁ ନା ନାଇଁ? ତୁମେ ଯଦି କହିବ, ତୁମେ କହିବ ମୋ ବାପାଙ୍କର ପୁଅ, ତୁମର କ'ଣ ହେବ? ଭାଇ ନା? ତାପରେ ଦେଖ, ତେବେ କାମିନୀ ଜେଜେବାପାଙ୍କର କ'ଣ? କାମିନୀ ହେଉଛି ଝିଅଟା ଆଉ ରାଜୀବର ଜେଜେବାପା ହେଉଛନ୍ତି ପୁଅଟା। ତାହେଲେ ଜେଜେବାପାଙ୍କର କାମିନୀ କ'ଣ ହେବ? କିଏ ହେବ? କାମିନୀ କହୁଛି ମୋ ବାପାଙ୍କର ପୁଅ ହେଉଛି ଜେଜେବାପା, ମାନେ ସେ ହେଉଛି ମୋର ଭାଇ। ତାହେଲେ ଜେଜେବାପାଙ୍କର କାମିନୀ କ'ଣ ହେବ? ଭଉଣୀ। ଝିଅ ନା ଭଉଣୀ ନା ମା ଜେଜେମା, କ'ଣ ହେବ? ଭଉଣୀ। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। କି କହିଲି ବୁଝିହେଲା ନା? 97 ନମ୍ବର ପ୍ରଶ୍ନ ଦେଖ। ଯଦି ପ୍ରବୋଧ ଶ୍ରେଣୀର ଆଗପଟୁ ସପ୍ତଦଶ ସ୍ଥାନରେ, କି କହିଛି? ସପ୍ତଦଶ ମାନେ 1, 2, 3 ଏମିତି ଯଦି ଗଣି ଗଣି ଯିବା, ତାହେଲେ ସିଏ କେତେ ନମ୍ବର ସ୍ଥାନରେ ଅଛି? ସପ୍ତଦଶ ସ୍ଥାନରେ ପ୍ରବୋଧ ଅଛି। ପୁଣି ପଛପଟୁ ଯଦି ଗଣିଯିବା, ସିଏ ଚତୁର୍ଦଶ ସ୍ଥାନରେ। ପଛଆଡ଼ୁ ଯଦି ଗଣି ଗଣି ଯିବା, ତାହେଲେ କେତେ ପର୍ଯ୍ୟନ୍ତ ଅଛି? ସେ ସପ୍ତଦଶ ଯେଉଁଟା, ଚତୁର୍ଦଶ ସ୍ଥାନ ବି ସେଇଟା। କି କହିଲି ବୁଝିହେଲା ନା? ତାହେଲେ ପଛଆଡ଼ୁ ଗଣିକି ଯାଅ, ପଛଆଡ଼ୁ ଗଣିକି ଯାଅ। ପଛଆଡ଼ୁ ପ୍ରବୋଧ କେତେ ଜାଗାରେ ଅଛି? 14। କେତେ ଜାଗାରେ ଅଛି? ତାହେଲେ ଆଗ ଆଡ଼େ ତେବେ କେତେ ଜଣ ଅଛନ୍ତି ପ୍ରବୋଧର? ଆଗ ଆଡ଼େ କେତେ ଜଣ ଅଛନ୍ତି? ସିଏ ହେଉଛି 17 ନମ୍ବର, ଆଗ ଆଡ଼ୁ 17 ନମ୍ବର ଜାଗାରେ ଅଛି। ତାହେଲେ ତା ପୂର୍ବରୁ କେତେ ଜଣ ଅଛନ୍ତି? 16। ତାହେଲେ ସେ ପ୍ରବୋଧରୁ ପଛ ଆଡ଼କୁ ହେଇଗଲା 14। କେତେ? 14 ଜଣ। ଆଉ ସାମ୍ନାରେ ଅଛନ୍ତି କେତେ ଜଣ? 16 ଜଣ।
ତାହେଲେ ସମୁଦାୟ କେତେ ହେଲେ? 14 ଆଉ 16 ମିଶିଲେ କେତେ? 16 ଆଉ 14 ମିଶାଇ ଦିଅ ନା, କେତେ ହେଲା? 30। କେତେ ଜଣ କି କହିଲି, ବୁଝିହେଲା ନା? ପ୍ରବୋଧ ଯେଉଁଠି ଛିଡ଼ା ହେଇଛି ସେଇ ଜାଗାଟା ହେଉଛି ଆଗ ଆଡ଼ୁ 17 ନମ୍ବର, ଆଗ ଆଡ଼ୁ। ତାହେଲେ ତା ସାମ୍ନାରେ କେତେ ଜଣ ଅଛନ୍ତି? 16 ଜଣ। ପଛ ଆଡ଼ୁ ଯଦି ଯିବା 14 ନମ୍ବର, ସିଏ ଯେଉଁ ତାକୁ ମିଶେଇକି 14, ଆଉ ତାର ସାମ୍ନାରେ ହେଉଛନ୍ତି 16। ତାହେଲେ କେତେ ହେଲା ସମୁଦାୟ? 30। ଅପସନ୍ କେଉଁଟା ଠିକ୍? ସିଟା। କେଉଁ ଅପସନ୍ଟା? ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ବୁଝିଗଲା ତ? ଏଇଠି ଦେଇଛି ଦେଖ, ଟେନିସ୍ ହେଉଛି ର୍ୟାକେଟ୍। ଟେନିସ୍ କେଉଁଥିରେ ଖେଳାଯାଏ? ର୍ୟାକେଟ୍। ହକି ତାହେଲେ କେଉଁଠିରେ? ବ୍ୟାଟ୍, ବଲ୍, ଷ୍ଟିକ୍, ପଡ଼ିଆ। ହକି କେଉଁଠି ଖେଳ? ହକି ଷ୍ଟିକ୍ ପରା, ହକି ଷ୍ଟିକ୍ରେ ଖେଳନ୍ତି ନା? ହକି ଷ୍ଟିକ୍, ଅପସନ୍ ସି ଠିକ୍ ଆନ୍ସର୍ ହେଲା। 99 ନମ୍ବର ଦେଖ କ'ଣ ଲେଖା ହେଇଛି? CTPN। କି ଲେଖା ହେଇଛି? CTPN ବଢ଼ିକି କ'ଣ ହେଇଛି ନା DSQM। ତେବେ ଆମେ କରିବା MUSK, କ'ଣ ହେବ ଦେଖା। ପ୍ରଥମଟା ସି, ସି କ'ଣ ହେଇଯାଇଛି? ଡି ନା? ତାର ଏମ୍ କ'ଣ ହେଇଯିବ? ଏନ୍। ଏ ଦେଖ ଟି, ତାପରେ କି ହେଇଛି? ଏସ୍, ମାନେ କ'ଣ କମିଯାଇଛି ନା? ଆର୍ ଏସ୍ ତାପରେ ଟି, ତାହେଲେ you ଅଛି କି? ୟୁକୁ କମ୍ ହେଲେ କ'ଣ ହେଇଯିବ? PQRST ନାଇଁ କି? କି ହେବ? ଟି। ବୁଝିଗଲା ତ? ଏଟା ପି, ତାପରେ କି ହେଇଛି? କ୍ୟୁ। ତାହେଲେ ଏସ୍ ତାପରେ କି ହେବ? ଟି ହେବ ନା? ଏମ୍ ତାପରେ ଏନ୍ କମିକି କ'ଣ ହେଇଛି? ଏମ୍। କେ କମିକି କମ୍ ହେଇଛି, କ'ଣ ହେଇଯିବ? ଗୋଟେ କମେଇଦେଲେ I J K J ହେଇଯିବ। ବୁଝିଗଲା ନା? NTTJ, NTTJ। Option କେଉଁଟା ଠିକ୍? ଅପସନ୍ ସି ହେଉଛି ଠିକ୍। ବୁଝିହେଉଛି ତ? ଏମିତି କରିହେବ ନା? 100 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟି 6, 8, 12ର ଲସାଗୁ ହେବ? 6, 8, 12ର ଲସାଗୁ ବାରେ ଶିଖିଛ ନା? 6, 8 ଆଉ 12। 6 କମଣିକରେ କାଟ, 6 କେ 6, 8 ରହିଲା, 6 ଦୁଣେ 12। ଏଇଟା 2 କମଣିକରେ କାଟ, 1 4 1 ନା? 6 ଦୁଣେ 12 ଦୁଣେ 24, କେତେ? 24। ଲସାଗୁ କେତେ ହେଲା? 24। ଅପସନ୍ ଡି ଠିକ୍ ଆନ୍ସର୍। ବୁଝିଗଲା ତ? ଏମିତି କ୍ୱେଶ୍ଚନ୍ କରିହେବ।